Hello guys, welcome to Story TV. ଏହି କମ୍ୟୁନିଟି ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ନିଜକୁ ଏବଂ ନିଜ ଲାଇଫକୁ ବେଟର୍ କରିବାକୁ ଚାହୁଁଛନ୍ତି। ପେନ୍, ଯନ୍ତ୍ରଣା ଏବଂ ଦର୍ଦ, କୌଣସି ବି ନାମରେ ଏହାକୁ କୁହ, କିନ୍ତୁ ଏହାକୁ ଅନୁଭବ କରିବା ଅଧିକାଂଶ ଲୋକ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆମେ ଏହାଠାରୁ ଦୂରେଇ ମଧ୍ୟ ଯାଇପାରିବା ନାହିଁ ଏବଂ ଏହାକୁ ଅଣଦେଖା ମଧ୍ୟ କରିପାରିବା ନାହିଁ। ହଁ, ଆମେ ଏହାକୁ କିଛି ସମୟ ପାଇଁ ଭୁଲି ପାରିବା, କିନ୍ତୁ ଏହା ପୁଣି ଆମ ସାମ୍ନାକୁ ଆସି ହିଁ ଯିବ ଏବଂ ଏହା ସେବେ ଯାଏଁ ଯାଏ ନାହିଁ ଯେ ପର୍ଯ୍ୟନ୍ତ ଆମେ ଏହା ସହ ଲଢ଼ିବା ନ ଶିଖିଛେ କିମ୍ବା ଏହା କାହିଁକି ଘଟୁଛି ତାହାର ସମାଧାନ ନ ଖୋଜିବା ପର୍ଯ୍ୟନ୍ତ ଏହା ଯାଏ ନାହିଁ। କିନ୍ତୁ କିଛି ବି କୁହନ୍ତୁ, ପେନ୍ ଆମ ଜୀବନର ଏକ ବହୁତ ବଡ଼ ଅଂଶ। ଆମେ ସମସ୍ତେ ଏହା ଅନୁଭବ କରୁ, କେବେ ଆଘାତ ପାଇଲେ, କେବେ କଠିନ ପରିଶ୍ରମ କରିବା ସମୟରେ, ତ କେବେ ମନ ଭାଙ୍ଗିଗଲେ କିମ୍ବା ବେଳେବେଳେ ନିଜକୁ ଉନ୍ନତ କରିବା ପାଇଁ ନିଜକୁ ପେନ୍ ଦେଇ ଜୀବନରେ ଆଗକୁ ବଢ଼ିବା ହେଉନା କାହିଁକି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ବିଷୟରେ ଆଲୋଚନା କରିବା ଯେ କିପରି ଆମେ ପେନ୍କୁ ବ୍ୟବହାର କରି ଏହାକୁ ଆମର ଶକ୍ତି କରିପାରିବା। ପେନ୍, ତକଲିଫ ଏବଂ ଯନ୍ତ୍ରଣା ଆମ ପାଇଁ ଆମର ସବୁଠାରୁ ଭଲ ମିତ୍ର ହୋଇପାରେ, ଯିଏ ଆମକୁ ସବୁବେଳେ କଠିନରୁ କଠିନ ପରିସ୍ଥିତିରେ ପକାଇ ଆମକୁ ଆମର ବେଷ୍ଟ ଭର୍ଜନ କରାଇପାରେ। ବିଲକୁଲ ସେହିପରି ଯେପରି ପଥର ଉପରେ ଛେଣି ଏବଂ ହାତୁଡ଼ି ମାଡ଼ ପରେ ହିଁ ତାହା ଏକ ସୁନ୍ଦର ମୂର୍ତ୍ତିରେ ପରିଣତ ହୁଏ, ଠିକ୍ ସେପରି ଯେମିତି ଜିମ୍ରେ ନିଜେ ନିଜକୁ ପେନ୍ ଦେଇ ଆର୍ନୋଲ୍ଡ ହୋଇଥାଏ, ଦିନ ରାତି ଏକ କରି କଠିନ ପରିଶ୍ରମ କରି ବିରାଟ, ସଚିନ, ଧୋନି ଏବଂ ରୋନାଲ୍ଡୋ ହୋଇଥାନ୍ତି। ଏହିପରି ଅନେକ ଏକ୍ଜାମ୍ପଲ୍ସ ଅଛି ଦେବା ପାଇଁ, କିନ୍ତୁ ଏହା ଏକ ମୋଟିଭେସନାଲ ଭିଡ଼ିଓ ନୁହେଁ। ଏହି ଭିଡ଼ିଓ ହେଉଛି ସେହି ସମସ୍ତ ଲୋକଙ୍କ ପାଇଁ ଯେଉଁମାନେ ଭାବନ୍ତି ଯେ ପେନ୍ ଏବଂ ଅସୁବିଧା ଖରାପ ଅଟେ, ଏହା ଆମକୁ ଅସୁବିଧା ଓ କଷ୍ଟ ବ୍ୟତୀତ ଆଉ କିଛି ଦିଏ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ବର୍ତ୍ତମାନ ସମସ୍ୟା ଭିତରେ ଘେରି ହେଇ ଅଛନ୍ତି, ନଚେତ୍ ବର୍ତ୍ତମାନ ତୁମ ଜୀବନରେ କୌଣସି ବଡ଼ ସମସ୍ୟା ନାହିଁ ଏବଂ ତୁମେ ଭାବୁଛ ଯେ ଆଗକୁ ମଧ୍ୟ କୌଣସି ସମସ୍ୟା ତୁମ ସହିତ ହେବ ନାହିଁ, ତେବେ ଏହା ତୁମର ଏକ ଭୁଲ ଧାରଣା ଅଟେ। ଆମର ଖରାପ ସମୟ ହିଁ ଆମକୁ ସବୁଠାରୁ ବୁଦ୍ଧିମାନ, ସଫଳ ଏବଂ ଶକ୍ତିଶାଳୀ କରିଥାଏ। ଠିକ୍ ଅଛି, ତୁମେ ନିଜେ ନିଜକୁ ପଚାର ଯେ ତୁମର ଖରାପ ସମୟର ପେନ୍ ତୁମକୁ ଜୀବନର ସବୁଠାରୁ ଭଲ ଶିକ୍ଷା ଦେଇଛି ନା ଭଲ ସମୟ? ଆପଣଙ୍କୁ ଜୀବନରେ କିଛି ବଡ଼ କରିବାକୁ ଇଚ୍ଛା ଅଛି କି ନାହିଁ? ତୁମକୁ ଲାଇଫରେ ପେନ୍ ଆଉ ଦର୍ଦ ଦେଇ ଯିବାକୁ ହିଁ ପଡ଼ିବ। ପଛେ କିଛି କରିବା ପାଇଁ ଦରକାର ଥିବା କଠିନ ପରିଶ୍ରମ, ଡିସିପ୍ଲିନ୍, ଏକାଗ୍ରତା ଏବଂ ସାକ୍ରିଫାଇସ୍ କରି ପାଇଥିବା କଷ୍ଟ ହେଉ କିମ୍ବା ବୃଦ୍ଧାବସ୍ଥାରେ ଦାରିଦ୍ର୍ୟ, ଅସୁସ୍ଥତା ଏବଂ ଜୀବନର ଦୈନିକ ମିଳୁଥିବା କଷ୍ଟ ହେଉ, ଯେ ପର୍ଯ୍ୟନ୍ତ ବଞ୍ଚିଛେ ସେ ପର୍ଯ୍ୟନ୍ତ ପେନ୍ ନାମକ ଏହି ଜିନିଷ ଆମ ସହିତ ରହିବ ହିଁ ରହିବ। କାରଣ ଆମେ ମନୁଷ୍ୟ। ଆମର ଅନ୍ୟାନ୍ୟ ଇମୋସନ୍ସ ଏବଂ ଫିଲିଙ୍ଗସ୍ ପରି ଏହା ମଧ୍ୟ ଆମ ଜୀବନରେ ଆବଶ୍ୟକ। କିନ୍ତୁ ଆମେ ଆମ ଜୀବନର ପେନ୍କୁ ବାଛିପାରିବା। ଆମେ ଆମ ପେନ୍ ପାଇଁ ମାପଦଣ୍ଡ ପ୍ରସ୍ତୁତ କରିପାରିବା ଯେ ମୋତେ କେଉଁ ପେନ୍ ଅନୁଭବ କରିବାର ଅଛି ଏବଂ କେଉଁ ପେନ୍କୁ ଅନୁଭବ କରିବାର ନାହିଁ। ମୁଁ ଏଠାରେ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ସ ଦେଉଛି। ଜିମ୍ ଏବଂ ଏକ୍ସରସାଇଜର ଯନ୍ତ୍ରଣା ବା ପେନ୍ ଭଲ ପରେ ମୋଟାପଣରୁ ହେଉଥିବା ରୋଗର ପେନ୍ ଠାରୁ। ଆଜି ପାଠ ପଢ଼ିବାର ପେନ୍ ଭଲ ପରେ ଏକ୍ଜାମରେ ଫେଲ୍ ହେବାର ପେନ୍ ଠାରୁ। ଆଜି ନିଶା ତ୍ୟାଗ କରିବାର ପେନ୍ ଭଲ ଅଟେ ପରେ ଆଗକୁ ଯାଇ ଏହି କାରଣରୁ ନିଜର ଏବଂ ନିଜ ଲାଇଫର କ୍ଷତି ହେବାର ପେନ୍ ଠାରୁ। ଆଜି ପରିଶ୍ରମ କରିବା ଏବଂ ନିଜକୁ ଓ ନିଜ ପ୍ରଫେସନକୁ ବେଟର୍ କରିବାର ପେନ୍ ଭଲ ପରେ କୌଣସି ଇଣ୍ଟରଭ୍ୟୁରେ ଫେଲ୍ ହେଲେ ହେଉଥିବାର ପେନ୍ ଠାରୁ। ଆଜି ଟଙ୍କା ରୋଜଗାର କରିବା, ଟଙ୍କା ସଞ୍ଚୟ କରିବା ଏବଂ ଟଙ୍କା ଇନଭେଷ୍ଟ କରିବାର ପେନ୍ ଭଲ ଅଟେ ପରେ ଆସନ୍ତାକାଲି ଯାଇ ଦାରିଦ୍ର୍ୟ ଏବଂ ଅସହାୟରେ ମୃତ୍ୟୁବରଣ କରିବାର ପେନ୍ ଠାରୁ। ଆଜି ତୁମର ଲାଇଫର ଡ୍ରିମ୍ ଫଲୋ କରିବା ପାଇଁ ହେଉଥିବା କଷ୍ଟ ବା ପେନ୍ ଭଲ ପରେ ଆଗକୁ ଯାଇ ଜୀବନ ସାରା ଅନୁତାପ କରିବା ଏବଂ ରିଗ୍ରେଟ୍ ସହିତ ମରିବା ଠାରୁ। ତେବେ ଏହା ତୁମକୁ ଡିସାଇଡ଼୍ କରିବାର ଅଛି ଯେ କେଉଁ ପେନ୍ ତୁମକୁ ଅନୁଭବ କରିବାର ଅଛି ଏବଂ କେଉଁଟି ନୁହେଁ। ଏବଂ ତୁମେ ଶୁଣି ହିଁ ଥିବ ଯେ କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡ଼େ। ସେହି ହରାଇବାର ଅର୍ଥ ହେଉଛି ଆରାମ, ଏକ୍ସକ୍ୟୁଜେସ୍ ଏବଂ ନିଜ ଉପରେ ଦୟା କରିବା ଏବଂ ପେନ୍ ଆଉ ସଫରିଂକୁ ଭୟ କରିବା। ତେଣୁ ଫ୍ରେଣ୍ଡସ୍, ପେନ୍ ଠାରୁ ଦୂରେଇ ଯାଅ ନାହିଁ, ନାହିଁ ଏହାକୁ ଭୟ କର। ଏହି ପେନ୍ ଏବଂ ଦୁଃଖରୁ ଦୂରେଇ ଯିବା ହିଁ ଆମକୁ ଲାଇଫରେ ଆଗକୁ ବଢ଼ିବାକୁ ଦିଏ ନାହିଁ। କାରଣ କୌଣସି ବି ରିସ୍କ ନେବା ଆଗରୁ ଆମକୁ ଫେଲ୍ ହେବାର ଭୟ ଓ ପେନ୍ ଆମକୁ କିଛି ହେଲେ କରାଇ ଦିଏ ନାହିଁ। ତେବେ ବର୍ତ୍ତମାନ କେବେ ବି ଯଦି ତୁମକୁ ଲାଗେ କୌଣସି କାର୍ଯ୍ୟ କରିବା ସମୟରେ ପେନ୍ ଏବଂ କଷ୍ଟର ସାମ୍ନା କରିବାକୁ ପଡ଼ୁଛି, ତେବେ ସେହି ସମୟରେ ନିଜକୁ ଏହି ପ୍ରଶ୍ନ ପଚାର। 1, କ'ଣ ଏହି ପେନ୍ ମୋ ପାଇଁ ଆବଶ୍ୟକ ଅଟେ? କ'ଣ ଏହି ପେନ୍ ମୋତେ ଓ ମୋ ଲାଇଫକୁ ପରିବର୍ତ୍ତନ କରିପାରିବ? ଏହି ପେନ୍ କେବେ ଯାଏଁ ରହିବ ଏବଂ ଯଦି ମୁଁ ବର୍ତ୍ତମାନ ଏହାକୁ ସହିଯାଏ, ତେବେ ଆଗକୁ ଫ୍ୟୁଚରରେ ଏହି ପେନ୍ ମୋତେ କ'ଣ ରେଜଲ୍ଟସ୍ ଦେବ? ଏହା ହେଉଛି କିଛି ପ୍ରଶ୍ନ ଯାହା ନିଜକୁ ପଚାର। ଯଦି କେବେ ବି ତୁମକୁ ଲାଗେ ତୁମର କୌଣସି ଲକ୍ଷ୍ୟକୁ ପାଇବାରେ ନଚେତ୍ ନିଜକୁ ବେଟର କରିବାରେ ପେନ୍, ଅସୁବିଧା, ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ୁଛି, କାରଣ ଏହା ହିଁ ହେଉଛି ସେହି ପେନ୍ ଯାହା ଆମକୁ ଲାଇଫ୍ ଟାଇମ୍ ଡରେଇ ରଖେ ଏବଂ ଏହି ପେନ୍ ହିଁ ହେଉଛି ସେଇଟା ଯାହା ଆମକୁ କଠିନ ପରିସ୍ଥିତିର ସାମ୍ନା କରିବା ଶିଖାଏ ଏବଂ ଆମକୁ ଫିୟରଲେସ୍, ଅନଷ୍ଟପେବଲ୍ ଏବଂ ସକ୍ସେସଫୁଲ୍ କରିଥାଏ ଏବଂ ଆମ ଲାଇଫକୁ ବେଟର କରିଥାଏ। ଏଥିପାଇଁ ପେନ୍ ଆବଶ୍ୟକ ଅଟେ। Pain is important. ଏଥିସହିତ ଭିଡ଼ିଓଟି ଏଠାରେ ଶେଷ ହେଉଛି, କିନ୍ତୁ ଆପଣ ଆମ ସହିତ ସର୍ବଦା କନେକ୍ଟ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଏହିପରି ଆହୁରି ଭିଡ଼ିଓସ୍।